ଭୁବନେଶ୍ୱରରେ ଧରାପଡ଼ିଛନ୍ତି ରାଜ୍ୟ ବାହାର ଚାରିଜଣିଆ ଲୁଟେରା ଗ୍ୟାଙ୍ଗ। ସ୍ପେଶାଲ ସ୍କ୍ୱାଡ୍ ସେମାନଙ୍କୁ ଗିରଫ କରିଛି। ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ନିକଟରୁ ଚାରିଟି ମୋବାଇଲ ଫୋନ୍, 39,000 ଟଙ୍କା, ଆଧାର କାର୍ଡ, ଲୁଟ୍ରେ ବ୍ୟବହୃତ ଗାଡ଼ି ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ରାଜଧାନୀରେ ରଙ୍ଗମିସ୍ତ୍ରୀ ଭାବେ କାମ କରୁଥିଲେ। କାମ ନ ମିଳିବାରୁ ୟୁଟ୍ୟୁବ୍ ଦେଖି ଶିଖୁଥିଲେ ଲୁଟ୍ ତରିକା। ଲୁଟେରାମାନେ ସମସ୍ତେ ପଶ୍ଚିମବଙ୍ଗର ବୋଲି ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଲୁଟ୍ ପୂର୍ବରୁ ଲୁଟେରା ରସଗୋଲା ଭୋଗ କରୁଥିଲେ ବୋଲି ମଧ୍ୟ ସୂଚନା ରହିଛି। ଖାଲି ରାଜଧାନୀ ନୁହେଁ, ଏମାନେ ଗଞ୍ଜାମ ଅଞ୍ଚଳରେ ଲୁଟ୍ କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଭୁବନେଶ୍ୱର ଆସି ଅଶୋକନଗର ଅଞ୍ଚଳରେ ଏକ ଲଜ୍ରେ ରହି ଅପରେସନ୍ ଚଳାଇଥିଲେ। ବିଶେଷ କରି ମେଡିସିନ ଦୋକାନକୁ ଏମାନେ ଟାର୍ଗେଟ କରୁଥିଲେ। ଭୁବନେଶ୍ୱର ପରେ କଟକ ଥିଲା ଏମାନଙ୍କ ଟାର୍ଗେଟରେ। ପୋଲିସ ତା ପୂର୍ବରୁ ସେମାନଙ୍କୁ କାବୁ କରିନେଇଛି। ପଶ୍ଚିମବଙ୍ଗରେ ମଧ୍ୟ ଏହି ଚାରି ଜଣଙ୍କ ନାଁରେ ବିଭିନ୍ନ ମାମଲା ଥିବା ପୋଲିସ କହିଛି।
ଗତ କିଛି ଦିନ ଧରି ଗୋଟେ ପର୍ଟିକୁଲାର ମୋଡସ୍ ଅପରାଣ୍ଡାଇର କ୍ରାଇମ୍, ଯେଉଁଟା ବିଶେଷ କରି ଔଷଧ ଦୋକାନ ଭିତରେ ପଶି ଗ୍ରାହକ ଭାବରେ ସେ ପଶୁଥିଲେ, ତାପରେ ଗ୍ରାହକ ଭାବରେ ଅଧିକ ପଇସା ନେଇଗଲେ ବୋଲି ଯୁକ୍ତିତର୍କ କରୁଥିଲେ, ତାପରେ ଦୋକାନୀର ଆଟେନସନ୍ ଡାଇଭର୍ଟ କରୁଥିଲେ ଓ ଏଇ ସମୟ ଭିତରେ କ୍ୟାସ୍ ନେଇ ପଳାଉଥିଲେ। ଏଇଭଳି ଗୋଟେ ମୋଡସ୍ ଅପରାଣ୍ଡାଇର ଅଭିଯୋଗ 20, 21, 22, 23 4 ଦିନ ଆମ ପାଖରେ ପହଞ୍ଚିଥିଲା। 20 ତାରିଖରେ ବରଗଡ଼, 21ରେ ନୂଆପଲ୍ଲୀ, 22ରେ ଲିଙ୍ଗରାଜ ଓ 24 ତାରିଖରେ ଖାରବେଳ ନଗର। ଏଇ କେସ୍ର ତଦନ୍ତ କରି ଆମର ସ୍ପେଶାଲ ସ୍କ୍ୱାଡ୍, ଆମର ଏସିପି ସଞ୍ଜୀବ ଶତପଥୀଙ୍କ ତତ୍ତ୍ୱାବଧାନରେ, ଲିଡରସିପ୍ରେ ସ୍ପେଶାଲ ସ୍କ୍ୱାଡ୍ ଏଇ କେସ୍ ଗୁଡ଼ିକର ତଦନ୍ତ କରି ଫାଇନାଲି ଚାରି ଜଣ ଆକ୍ୟୁଜକୁ, ଅଭିଯୁକ୍ତଙ୍କୁ ଗିରଫ କରିଛି। ସବୁଠୁ ମଜା କଥା ହେଲା, ଏ ଚାରି ଜଣ ଯାକ ଅଭିଯୁକ୍ତ ସେମାନେ ହେଲେ ୱେଷ୍ଟବେଙ୍ଗଲର। ତାଙ୍କର ମୋଡସ୍ ଅପରେଣ୍ଡାଇ ଥିଲା, ସେ ତା ଦେହରେ ଯିଏ ମୁଖ୍ୟ ଅଭିଯୁକ୍ତ ରଙ୍ଗମିସ୍ତ୍ରୀ ଭାବରେ କାମ କରୁଥିଲା, ମୋଡସ୍ ଅପରେଣ୍ଡାଇ ଥିଲା ସେ ଆସିକି ରହିବ, ତାପରେ ଚାରି ଜଣ ଯାକ ଗୋଟେ ଦୋକାନରେ, ବିଶେଷ କରି ଟାର୍ଗେଟ୍ ଥିଲା ଔଷଧ ଦୋକାନ, ଔଷଧ ଦୋକାନରେ ପଶି ଏଇଭଳିଆ ଗୋଟେ ସିଚୁଏସନ୍ କ୍ରିଏଟ୍ କରିବେ, ଔଷଧ ଦୋକାନର ଆଟେନସନ୍କୁ ଡାଇଭର୍ଟ କରି ତାପରେ କ୍ୟାସ୍ ନେଇ ପଳେଇବେ। ଏଇ ଯେଉଁ ଚାରି ଜଣଙ୍କୁ ଆମେ ଗିରଫ କଲା ପରେ ଯେତେବେଳେ ତଦନ୍ତ କଲୁ, ପ୍ରଥମେ ଜାଣିଲୁ ଯେ ଏମାନେ ବ୍ରହ୍ମପୁରରେ ବି ଏଇଭଳିଆ ଘଟଣା ଘଟେଇଛନ୍ତି ଆଉ ଏମାନେ ଆହୁରି ଅନେକ ଘଟଣା ଘଟେଇଛନ୍ତି ବୋଲି ଆମ ପାଖେ ଖବର ଅଛି। ତାଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ଆମେ ତାଙ୍କ ପାଖରୁ 39,000 ଟଙ୍କା କ୍ୟାସ୍, ଚାରିଟା ମୋବାଇଲ ଫୋନ୍, ଦୁଇଟା ଭୋଟର ID card ଆଉ ଗୋଟେ ଆଧାର କାର୍ଡ଼ ଜବତ କରିଛୁ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସମସ୍ତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ସୂଚନା ରହିଛି, ଏଇ ଅପରାଧୀମାନେ, ଏଇ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ସେମାନେ ଲୁଟ୍ ପୂର୍ବରୁ ରସଗୋଲା ପୂଜା କରୁଥିଲେ, ରସଗୋଲା ଭୋଗ କରୁଥିଲେ। ଅର୍ଥାତ୍ ଏମିତି ଲାଗୁଛି ଯେ ଯେମିତି ଗୋଟେ ସେମାନେ ସଂଘବଦ୍ଧ ଭାବରେ କାମ କରୁଥିଲେ ଏବଂ ସେମାନଙ୍କର ମୋଡସ୍ ଅପରେଣ୍ଡି ମଧ୍ୟ ସେଇଭଳି ଭାବରେ ରହିଥିଲା। ପୁରା ଗୋଟେ ଯୋଜନାବଦ୍ଧ ଢଙ୍ଗରେ ମିଳିମିଶି ସେମାନେ ଚୋରି କରୁଥିଲେ।
ନିଶ୍ଚିତ ଭାବରେ ମୁନାଲ, ଯୋଉ ଚାରି ଜଣଙ୍କୁ ଆଜି କମିଶନ ପୋଲିସ ଗିରଫ କରିଛି, ସେ ଚାରି ଜଣ ହେଉଛନ୍ତି ଲୁଟେରା। ଯେଉଁଭଳି ଭାବରେ ରାଜଧାନୀରେ ପୁରା ଆତଙ୍କ ମଚାଇଥିଲେ 4 ଦିନ ହେବ, 20 ତାରିଖ, 21 ତାରିଖ, 22 ତାରିଖ ଏବଂ 24 ତାରିଖ, ଏଇ 4 ଦିନ ବିଭିନ୍ନ ମେଡିସିନ ଦୋକାନକୁ ଏମାନେ ଟାର୍ଗେଟ କରୁଥିଲେ ଏବଂ ମେଡିସିନ ଦୋକାନରୁ ଟଙ୍କା ଲୁଟ୍ କରିବା ପରେ ସେଠାରୁ ସେ ଛୁ ମାରୁଥିଲେ। ଏଭଳି ଲୁଟେରାଙ୍କୁ ଆଜି କାବୁ କରିଛି, ଚାରି ଜଣ ଲୁଟେରାଙ୍କୁ କାବୁ କରିଛି ଭୁବନେଶ୍ୱର କମିଶନ ପୋଲିସ। ତେବେ ଚାରି ଜଣଙ୍କ ମଧ୍ୟରେ ଜଣେ ରହିଛି ଯିଏକି ମୁଖ୍ୟ ମାଷ୍ଟର ମାଇଣ୍ଡ, ଯେ ରାଜୁ ତା ନାଁ। ସେ ଭୁବନେଶ୍ୱରରେ ରହୁଥିଲା ଏବଂ ଭୁବନେଶ୍ୱର ରହିବା ପରେ ରାଜମିସ୍ତ୍ରୀ ଭାବେ କାମ କରୁଥିଲା। ଯେତେବେଳେ ରାଜମିସ୍ତ୍ରୀରେ ତାଙ୍କୁ କାମ ନ ମିଳିଲା, ସେଠି ତାଙ୍କର ଯେଉଁ ଅନ୍ୟ ତିନି ଜଣ ସାଥୀ ଥିଲେ, ସେମାନେ ଏକ ହୋଟେଲରେ ବା ଲଜ୍ରେ ଭଡ଼ା ନେଇକି ରହୁଥିଲେ ଏବଂ ସେଇ 4 ଦିନ ଭିତରେ ଦୁଇ ଦୁଇଟି ଲଜ୍ ମଧ୍ୟ ମାନେ ବଦଳାଇଛନ୍ତି। ପରବର୍ତ୍ତୀ ସମୟରେ ଏଇ ଚାରି ଜଣ ଲୁଟେରା ଯେତେବେଳେ ଲୁଟ୍ କରିବାକୁ ଯାଆନ୍ତି, ସବୁବେଳେ ସବୁଠୁ ବଡ଼ କଥା ହେଲା, ଏଇ ଚାରି ଜଣ ଯେତେବେଳେ ଲୁଟ୍ କରିବା ପୂର୍ବରୁ ସେମାନେ ଏକ ଭୋଗ କରୁଥିଲେ, ପୂଜା ପ୍ରାର୍ଥନା କରୁଥିଲେ, ଯାହା ପୋଲିସ ମଧ୍ୟ ଫଟୋ ଏକ ଜାରି କରିଛି। ସେ ଯେଉଁ ଯେତେବେଳେ ଲୁଟ୍ କରିବା ପୂର୍ବରୁ ଯେତେବେଳେ ସେ ପୂଜା ଅର୍ଚ୍ଚନା କରୁଥିଲେ, ତାର ରସଗୋଲା ଭୋଗ ମଧ୍ୟ କରୁଥିଲେ, ପୋଲିସ ମଧ୍ୟ ସୂଚନା ଦେଇଛି। ଖାଲି ରାଜଧାନୀ ନୁହେଁ, ଖାଲି ଭୁବନେଶ୍ୱର ଏବଂ ବ୍ରହ୍ମପୁର, ତା ସହିତ ପଶ୍ଚିମବଙ୍ଗ ଏବଂ ଶେଷରେ ଏମାନଙ୍କର ଟାର୍ଗେଟ ଥିଲା କଟକ। ତେବେ କଟକ ଯେତେବେଳେ ଏମାନେ ଟାର୍ଗେଟ ବା କଟକକୁ ଯେତେବେଳେ ଯିବା ଆସିବା କରୁଥିବା ସମୟରେ କମିଶନ ପୁଲିସର ସ୍ପେଶାଲ ସ୍କ୍ୱାଡ ଏମାନଙ୍କୁ କାବୁ କରିଥିଲା ଆଉ ଏମାନଙ୍କ ପାଖରୁ ଚାରୋଟି ମୋବାଇଲ ଏବଂ ନଗଦ 39,000 ଟଙ୍କା ଜବତ କରିଛି। ତା ସହିତ ଏମାନେ ବିଭିନ୍ନ ଉପାୟରେ ଯେଉଁଭଳି ଭାବରେ ପଶ୍ଚିମବଙ୍ଗ ଏବଂ ପଶ୍ଚିମବଙ୍ଗ ପରେ ବ୍ରହ୍ମପୁର, ବ୍ରହ୍ମପୁର ପରେ ଭୁବନେଶ୍ୱର ଏବଂ ଏଇ ତିନୋଟି ମାନେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ପାଇଁ, ଏଇ ଦୁଇଟି ରାଜ୍ୟ ପାଇଁ ଏହି ଚାରି ଜଣ ମୋଷ୍ଟ ୱାଣ୍ଟେଡ୍ ଥିଲେ। ତା ସହିତ ଏମାନେ ପଶ୍ଚିମବଙ୍ଗରେ ବିଭିନ୍ନ ମାମଲାରେ ଏମାନଙ୍କ ନାଁରେ ରୁଜୁ ହୋଇଥିଲା ଏବଂ ଚାରୋଟି ମାମଲାରେ ଏମାନଙ୍କୁ ମଧ୍ୟ ପଶ୍ଚିମବଙ୍ଗ ପୋଲିସ
ସ୍ନିଗ୍ଧା, ଯେଉଁଭଳି ଭାବରେ ସେମାନେ ଚୋରି କରୁଥିଲେ, ଚୋରି ପୂର୍ବରୁ ରସଗୋଲା ଭୋଗ କରୁଥିଲେ ଏବଂ ଚୋରି କରିବାର ଯେଉଁ ତରିକା ରହିଥିଲା ସେ ମଧ୍ୟ ପ୍ରାୟତଃ ସବୁ ଜାଗାରେ ସମାନ ରହିଥିଲା।
ନିଶ୍ଚିତ ଭାବରେ ଏମାନେ ଯେତେବେଳେ କାମ ନ ମିଳିବାରୁ, ଯେ ମୁଖ୍ୟ ମାଷ୍ଟର ମାଇଣ୍ଡ ରାଜୁ, ଯେତେବେଳେ ଏକୁ କାମ ନ ମିଳିଲା, ରାଜମିସ୍ତ୍ରୀ ଭାବରେ କାମ କରୁଥିଲା, ଯେତେବେଳେ କାମ ନ ମିଳିଲା ସେତେବେଳେ ଏହାର ସାଙ୍ଗ ସହିତ ମିଶି ସେମାନେ ୟୁଟ୍ୟୁବରୁ ଏକ ଭିଡ଼ିଓ ଡାଉନଲୋଡ କରିଥିଲେ, ଯେଉଁଥିରେ ଏମାନେ ଏଇ ମେଡିସିନ ଷ୍ଟୋରରୁ କେଉଁଭଳି ଭାବରେ ଲୁଟ୍ କରିବେ ଏବଂ ପ୍ରଥମେ ଗ୍ରାହକ ବେଶରେ ଯିବେ ଏବଂ ପରବର୍ତ୍ତୀ ସମୟରେ ମେଡିସିନ କିଣି ସାରିବା ପରେ ଧାର୍ଯ୍ୟ ଟଙ୍କା ଠାରୁ କମ୍ ଦେବେ, ତାପରେ ଯୁକ୍ତିତର୍କ କରିବେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେଠାରୁ ସେ ଚମ୍ପଟ ମାରୁଥିଲେ, ପରବର୍ତ୍ତୀ ସମୟରେ ଅନ୍ୟ ଲୁଟେରାମାନେ ସିଧାସଳଖ ଦୋକାନ ଭିତରେ ପଶୁଥିଲେ, କ୍ୟାସ୍ ଡ୍ରରୁ କ୍ୟାସ୍ ନେଇ ସେଠାରୁ ଚମ୍ପଟ ମାରୁଥିଲେ। ଏ ସବୁର ହରକତ ପୁରା ସିସିଟିଭିରେ କଏଦ ହୋଇଥିଲା ଏବଂ ସବୁ ସିସିଟିଭି ଫୁଟେଜକୁ ପୋଲିସ ପୁରା ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ଏବଂ ଯାଞ୍ଚ କରିବା ପରେ ଏମାନଙ୍କର ସତ ସାମ୍ନାକୁ ଆସିଥିଲା, ଏମାନେ କେଉଁ ଅଞ୍ଚଳର ଏବଂ ସବୁକିଛି ପୋଲିସ ହାତରେ ଲାଗିଥିଲା। ସବୁଠୁ ବଡ଼ କଥା ହେଲା, ଯାହା ପୋଲିସ କମିଶନର ପ୍ରେସମିଟ୍ରେ କହୁଥିଲେ କି ଏମାନେ ସମସ୍ତେ ହେଉଛନ୍ତି ପଶ୍ଚିମବଙ୍ଗ ଅଞ୍ଚଳର। ତେବେ ଏମାନେ ପଶ୍ଚିମବଙ୍ଗର, ଯେତେବେଳେ ପୋଲିସ ମଧ୍ୟ ତଦନ୍ତ କରୁଥିଲା ଏଇ ଘଟଣାକୁ ନେଇକି, ସେମାନେ ମଧ୍ୟ ଦୋକାନୀକୁ ଯେତେବେଳେ ଦୋକାନୀମାନଙ୍କର ବୟାନ ରେକର୍ଡ କରୁଥିଲା ପୋଲିସ, ସେମାନେ ମଧ୍ୟ କହିଥିଲେ କିଛି ଲୋକ ବଙ୍ଗାଳୀରେ କଥା ହେଉଛନ୍ତି, କିଛି ଲୋକ ଓଡ଼ିଆରେ ମଧ୍ୟ କଥା ହେଉଛନ୍ତି। ତେବେ ପୋଲିସ ମଧ୍ୟ ଅନୁମାନ କରିଥିଲା ଏମାନେ ପଶ୍ଚିମବଙ୍ଗର ବୋଲି ପୋଲିସ ମଧ୍ୟ ଅନୁମାନ କରିଥିଲା। ତେବେ ଏମାନଙ୍କ ପାଖରୁ ଯେଉଁଭଳି ଭାବରେ ମୋବାଇଲ ଜବତ ହୋଇଛି ଏବଂ 39,000 ଟଙ୍କା ଜବତ ହୋଇଛି, ତେମାନେ ଏଇ ଚାରି ଜଣ ଏଇ ଲୁଟ୍ରେ ସାମିଲ ଥିଲେ ନା ଏମାନଙ୍କ ପଛରେ ଆଉ କାହାର ହାତ ରହିଛି, ଏମାନଙ୍କୁ କିଏ ସହଯୋଗ କରୁଥିଲା, କେତେ ଦିନ ହେବ ଭୁବନେଶ୍ୱରରେ ଏଇଭଳି ଭାବରେ ଡେରା ପକାଇଥିଲେ, ତାହା ତ ପରବର୍ତ୍ତୀ ସମୟରେ ପୋଲିସ ଆହୁରି ସ୍ପଷ୍ଟ କରିବ।
ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଚୋରି ପୂର୍ବରୁ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, କିଛି ଦିନ ଧରି ଯେଉଁଭଳି ଭାବରେ ବିଭିନ୍ନ ଦୋକାନରୁ ଲୁଟତରାଜ ଏମାନେ ଚଳେଇଥିଲେ, ତରିକା ମଧ୍ୟ ସବୁ ସ୍ଥାନରେ ଯେମିତି ଆମେ ଶୁଣୁଥିଲେ ଯେ କିଭଳି ଭାବରେ ସେ ଦୋକାନୀଙ୍କର ଆଟେନସନ୍ ଡାଇଭର୍ଟ କରି ଚୋରି କରିବା ପାଇଁ ସକ୍ଷମ ହେଉଥିଲେ ଏବଂ ସେହି ଚୋରିର ସିସିଟିଭି ଫୁଟେଜ ମଧ୍ୟ ବହୁ ସ୍ଥାନରୁ ମିଳିଥିଲା। ତାକୁ ଯାଞ୍ଚ କରି ଏଭଳି ସୂଚନା ପୋଲିସ ପାଇଛି ଏବଂ ସେହି ସୂଚନା ଆଧାରରେ ହିଁ ଏହି ଚାରି ଜଣଙ୍କୁ ଗିରଫ କରାଯାଇଛି। ତେଣୁ ଏଇ ନେଟୱାର୍କଟି ଏତିକିରେ ସୀମିତ ନା ଆହୁରି କିଏ ଏଥିରେ ରହିଛନ୍ତି, ତାକୁ ନେଇ ମଧ୍ୟ ତନାଘନା ପୋଲିସ ଚଳେଇଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।